ଶୀତଦିନେ ମାର୍କେଟରେ ନା ଭେରାଇଟି ଅଫ୍ ଶାଗ ମିଳେ ଆଉ ଫ୍ରେଶ୍ ଫ୍ରେଶ୍ ଶାଗ ମିଳିଯାଏ। ତାହେଲେ ମୁଁ କ'ଣ କଲି, କାଲି ମାର୍କେଟ ଯାଇଥିଲି ତ ମେଥି, ପାଳଙ୍ଗ, ବଥୁଆ ବହୁତ ସାରା ନେଇକି ବି ଆସିଗଲି। ଏବେ ମୁଁ ଭାବୁଛି ଆଜି ଇଭିନିଂ ସ୍ନାକ୍ସରେ ଏଇ ପାଳଙ୍ଗର ହିଁ କିଛି ବନାଯାଉ, ଯୋଉଟାକି କ୍ରିସ୍ପି ବି ହେଇଥିବ ଆଉ ଟେଷ୍ଟି ବି ହେଇଥିବ, ହେଲ୍ଦି ବି ହେଇଥିବ। କାହିଁକି ନା ମୁଁ ୟା ସହିତ ଗୋଟିଏ ସେୟାର କରୁଛି ଖଟା ମିଠା ଚଟଣିର ରେସିପି, ଯୋଉଟା ଆପଣ ଯଦି ମାର୍କେଟରୁ ଖାଇବେ ସେଥିରେ ବହୁତ ସାରା ଫୁଡ କଲର ଦେଇଦିଅନ୍ତି, ଯୋଉଟା ବିଲକୁଲ ବି ଭଲ ନାହିଁ ଦେହ ପ୍ରତି। କିନ୍ତୁ ଯଦି ଏଇ ଚଟଣିଟାକୁ ଆପଣ ଘରେ ପ୍ରିପେୟାର କରିକି ଖାଇବେ, ତାହେଲେ ଏଇ ଚଟଣି ଦେହ ପାଇଁ ହିତକାରକ ବି ହବ ଆଉ ଟେଷ୍ଟି ବି ହେଇଥାଏ। ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ହାଇଲାଇଟ୍ସକୁ। ଆଜିର ଏଇ ରେସିପିଟିକୁ ପୁରା ନିଶ୍ଚୟ ଦେଖିବେ ଆଉ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣେଇବେ ଯେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଏହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ ଆସିଯିବ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଛି, ତାହେଲେ ଅନ୍ୟମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି।
ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଞ୍ଚ ପାଳଙ୍ଗ ଶାଗ ନେଇଛି ଆଉ ଶାଗକୁ 2-3 ଥର ପାଣିରେ ଭଲସେ ଧୋଇ ନେବେ। ଶାଗରେ ମାଟି ରହିଥାଏ, ତ ଆପଣ ଭଲସେ ଧୋଇବେ, ନହେଲେ ତ ମାଟି ଲାଗିବ। ତାପରେ ଯଦି ବେଶୀ ମୋଟା ଡେମ୍ଫ ଅଛି, ଡେମ୍ଫ ଯଦି ଟିକେ କଳାଳିଆ ହେଇଯାଇଛି, ତାକୁ ବାହାର କରିଦେବେ କାଟିକି। ଆଉ ପତଲା ଡେମ୍ଫ ଥିଲେ ଆପଣ ୟୁଜ୍ କରିପାରିବେ। ଆଉ ଏକଦମ ପତଲା ପତଲା କରି ଶାଗକୁ କାଟି ନେବେ। ଶାଗ ଧୋଇଲା ପରେ ଫ୍ୟାନ୍ ତଳେ ନିଶ୍ଚୟ ଟିକେ ସମୟ ପାଇଁ ରଖିନେବେ, ଯଦ୍ୱାରା ଆର ପାଣି ବାହାରିଯିବ। ପାଣି ଆପଣ ବିଲକୁଲ ରଖିବେନି, ନହେଲେ ବ୍ୟାଟର ପୁରା ପତଲା ହେଇଯିବ। ତାପରେ ଏମିତି ପତଲା ପତଲା କାଟିଲେ ପକୋଡ଼ା ଏକଦମ କ୍ରିସ୍ପି ହେବ। ଯଦି ଆପଣ ବେଶୀ ବଡ଼ ବଡ଼ ପତ୍ର ରଖିଦେବେ, ଲାଖି ଲାଖିକି ରହିଯିବ, କ୍ରିସ୍ପି ହେଇପାରିବନି। ଦେଖନ୍ତୁ, ମୁଁ ଏଠାରେ ପାଳଙ୍ଗକୁ ଭଲସେ କାଟି ନେଇଛି। ଶାଗକୁ ଆମେ ସାଇଡ଼ରେ ରଖିନେବା। ଏବେ ମୁଁ ଏଠାରେ ନେଇଛି ଆଳୁ। ମୁଁ ଏଠାରେ ଗୋଟେ ଆଉ ଅଧା ଆଳୁ ନେଇଛି, କାହିଁକିନା ଆଳୁର ସାଇଜ୍ ବଡ଼ ଅଛି। ଆପଣ ମିଡ଼ିୟମ୍ ସାଇଜ୍ର 2ରୁ 3ଟି ଆଳୁ ନେଇପାରିବେ। ସବୁବେଳେ ଆଳୁ ଚାଞ୍ଚିଲା ପରେ ପାଣିରେ ଦେଇକି ହିଁ ରଖିବେ, ନହେଲେ ଆଳୁ କଳା ପଡ଼ିଯିବ। ଚାଲନ୍ତୁ, ଏବେ ଆମେ ନେଇଯିବା ଗୋଟେ ଗ୍ରେଟର। ଗ୍ରେଟରର ଏଇ ମୋଟା ସାଇଡ଼୍ରେ ଆଳୁ ଗୁଡ଼ିକୁ ଆମେ ଗ୍ରେଟ୍ କରିବା। ପତଲା ସାଇଡ଼୍ରେ କଲେ କ'ଣ ନା, ବେଶୀ ପତଲା ହେଇଗଲେ ସେ ଫ୍ଲେକି ଫ୍ଲେକି ରହିବନି। ସେଥିପାଇଁ ମୋଟା ସାଇଡ଼୍ରୁ ହିଁ ଆପଣ ଗ୍ରେଟ୍ କରିବେ। ଆଉ ଆପଣ ଦେଖିବେ, ଏମିତି ଆପଣଙ୍କୁ ଫ୍ଲେକ୍ସ ମିଳିଯିବ, ଯେଉଁଟାକି ପକୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଦେବ ଆଉ ବାଇଟ୍ସ ଆସିବ, ଭଲ ଲାଗିବ। ଚାଲନ୍ତୁ, ଆକୁ ଆମେ ପାଣିରେ ଦେଇଦେବା। ପାଣିରେ ନଦେଲେ ମୁଁ ଯେମିତି କହିଛି, କଳା ପଡ଼ିଯିବ। ଏବେ ଆଳୁକୁ ଏମିତି ପାଣିରେ ହିଁ ରଖିବା କିଛି ସମୟ ପର୍ଯ୍ୟନ୍ତ। ଯେତେବେଳେ ଆମେ ବ୍ୟାଟରରେ ଦେବା, ତେବେ ଆଳୁକୁ ଆମେ ଏଥିରୁ ଚିମ୍ପୁଡ଼ିକି ବାହାର କରିବା। ଏବେ ଚାଲନ୍ତୁ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠାରେ ଗୋଟେ ବୋଲ୍ ନେଇଛି। ଏଥିରେ 2 କପ୍ ମୁଁ ନେଉଛି ବେସନ। ବେସନକୁ ଆପଣ ଚଲେଇକି, ମାନେ ଛାଣିକି ନେବେ, ଯଦ୍ୱାରା ଏଥିରେ ବିଣ୍ଡା ପଡ଼ିବନି। ବିଣ୍ଡା ନ ପଡ଼ିବା ପାଇଁ ଆଉ ଗୋଟିଏ ଉପାୟ ମୁଁ କରୁଛି ଏଠାରେ। ଆପଣ ଅଧା କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ ପାଣି ନେବେ, ଧୀରେ ଧୀରେ ଟିକେ ଟିକେ କରିକି ପାଣି ଦେବେ। ତାପରେ ଆକୁ ୱିସ୍କ କରିବେ, ମାନେ ଆକୁ ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଯେମିତିକି ଇଏ ଗୋଟେ ମୋଟା ଗାଢ଼ା ପେଷ୍ଟ ଭଳି ରେଡ଼ି ହେଇଯିବ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ବେସନର ବିଣ୍ଡା ବିଣ୍ଡା ହେଇକି ପକୋଡ଼ିରେ ରହିଯାଏ, ତାହା ରହିବନି। ଦେଖନ୍ତୁ, କିନ୍ତୁ ଏ ବ୍ୟାଟରଟିକୁ ଆପଣ ବିଲକୁଲ ବି ପତଳା କରିବେନି। ପତଳା କରିଦେଲେ ପୁରା ବ୍ୟାଟର ଖରାପ ହେଇଯିବ। ଆଳୁକୁ ପୁରା ଚିମ୍ପୁଡ଼ିକି ହିଁ ଦେବେ, ନହେଲେ ଯଦି ଆଳୁରେ ପାଣି ରହିବ, ବ୍ୟାଟର ପତଳା ହେଇଯିବ। କଞ୍ଚା ଲଙ୍କା ଆପଣ ଯେତିକି ରାଗ ଖାଉଛନ୍ତି ସେହି ହିସାବରେ ଦେବେ। ମୁଁ ଏଠାରେ 4-5ଟି ଦେଇଛି। ଆଉ ଗୋଟିଏ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଲି। ଗୋଟେ ବଡ଼ ଚାମଚ ମୁଁ ଏଠାରେ ଧନିଆ କୁଟିକି ଦେଇଛି। ଗୋଟେ ଛୋଟ ଚାମଚ ଜିରା କୁଟିକି ଦେଇଛି। ଆଉ ଗୋଟିଏ ଛୋଟ ଚାମଚ ଜୁଆଣି ନେଉଛି। ଜୁଆଣିକୁ ଏମିତି ହାତ ପାପୁଲି ମଝିରେ ରଖିକି କ୍ରଶ୍ କରିକି ଦେବେ। ଜୁଆଣି ବେସନ ପକୋଡ଼ିରେ ନିହାତି ଦେବେ, ଆକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଅଧା ଲେମ୍ବୁର ରସ ଦେଇଦେବେ। ଆପଣ ଭାବୁଥିବେ, ପକୋଡ଼ିରେ ଲେମ୍ବୁ ରସର କ'ଣ କାମ? ଲେମ୍ବୁ ରସ ଦେଲା ପରେ ଟିକେ ସିଟ୍ରିକ୍ ଆଡ଼୍ ହେଲେ ଏଥିରେ କ୍ରିସ୍ପିନେସ୍ ବଢ଼ିଯାଏ। ଆପଣ ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏବେ ଆମେ ବେସନ ସବୁ ମସଲା ସହିତ ଆଳୁକୁ ପ୍ରଥମେ ଭଲସେ ମିକ୍ସ କରିନେବା। ୟା ପରେ ଆମେ ଏଥିରେ ଦେଇଦେବା ଆମର କାଟିକି ରଖିଥିବା ପାଳଙ୍ଗ ଶାଗ। ଶାଗ ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ନାହିଁ। ଆପଣ ବି ଏମିତି ଫ୍ୟାନ୍ ତଳେ ରଖିକି ୟାକୁ ଶୁଖେଇ ନେବେ। ପାଣି ସହିତ ଶାଗକୁ କେବେ ବି ଦେବେନି। ଏବେ ଆମେ କ'ଣ କରିବା ନା, ହାତରେ ମିକ୍ସ କରିବା, କାହିଁକିନା ଚମଚରେ କାମ ହେବନି। ହାତରେ ଭଲସେ ମିକ୍ସ କଲା ପରେ ଏବେ ଆମେ ବ୍ୟାଟରକୁ ଘୋଡ଼େଇକି ଟିକେ ସମୟ ପାଇଁ ରଖିନେବା। ଏଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ଯିବ, ଯେଉଁଟାକି ଆମେ ପରେ ଆଡ଼୍ କରିବା। ଏବେ ଢାଙ୍କୁଣୀ ଦେଇକି ବ୍ୟାଟରକୁ କିଛି ସମୟ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବେ। ତାପରେ ଦେଖନ୍ତୁ, ଏଠାରେ ଦୁଇଟି ଲେମ୍ବୁ ସାଇଜ୍ର ଦୁଇ ଗୁଳା ତେନ୍ତୁଳିକୁ ମୁଁ ବତୁରେଇ ଦେଇଥିଲି 10 ମିନିଟ୍ ଆଗରୁ। ତେନ୍ତୁଳି ବତୁରି ଯାଇଛି। ଆକୁ ଭଲସେ ଆମେ ଚକଟି ନେବା। ତାପରେ ଆକୁ ଛାଣିକି ୟୁଜ୍ କରିବେ। ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ନେଇଯିବା। 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେବେ। ତାପରେ ଆମେ ଏଥିରେ ଦେଇଦେବା ଆମର ତେନ୍ତୁଳିର ରସ। ଛାଣିକି ମୁଁ ରଖିଛି, ଆକୁ ଆଡ଼୍ କରୁଛି। ଟିକେ ପାଣି ବି ଏଥିରେ ମୁଁ ମିକ୍ସ କରିନେଇଛି। ତାପରେ ଆମେ ଏବେ ଏଥିରେ କିଛି ମସଲା ଦେବା। ମୁଁ ଗୋଟେ ଛୋଟ ଚାମଚ ନେଉଛି ଭାଜିକି କୁଟିକି ରଖିଥିବା ଜିରା। ତାପରେ ଗୋଟେ ଛୋଟ ଚାମଚ ଆମେ ଆଡ଼୍ କରିବା ଏଥିରେ ପାନ ମଧୁରୀ, ୟାକୁ ବି କୁଟିକି ନେଇଛି। ତାପରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଶୁଣ୍ଠି ପାଉଡ଼ର, ଅଧା ଛୋଟ ଚାମଚ କଳା ଲୁଣ, ଆଉ ଗୋଟିଏ ଛୋଟ ଚାମଚ ମୁଁ ଦେଉଛି ଆମଚୁର ମସଲା, ଆମଚୁର ପାଉଡ଼ର। ତାପରେ 2 ବଡ଼ ଚାମଚ କାଶ୍ମୀରୀ red chilli powder. Kashmiri red chilli powder add କଲେ କଲର୍ ଭଲ ଆସିବ, କିନ୍ତୁ ରାଗ ହେବନି। ଆପଣ ମାର୍କେଟରେ ଯେଉଁ ଚଟଣି ଖାଉଥିବେ, ସେଥିରେ ବହୁତ ସାରା ଫୁଡ଼୍ କଲର୍ ଦିଆଯାଏ। କିନ୍ତୁ ଯେତେବେଳେ ଆପଣ ଘରେ ପ୍ରିପେୟାର କରିବେ, ଆପଣ ଏମିତି ମସଲା ଆଡ଼୍ କରିବେ, ତାପରେ ଏଥିରେ ଶୁଣ୍ଠି ଅଛି, ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେବା, ଏସବୁ ବହୁତ ହେଲ୍ଥ ବେନିଫିସିଆଲ୍ ହେଇଥାଏ। ତା ସହିତ ଆମେ ଏଥିରେ ଫୁଡ଼୍ କଲର୍ ଦେବାନି। କାଶ୍ମୀରୀ ରେଡ଼୍ ଚିଲି ଦେଲେ କଲର୍ ଆସିଯିବ, ଫୁଡ଼୍ କଲର୍ ଦେବାର ଆବଶ୍ୟକତା ବି ନାହିଁ। ଆଉ ମାର୍କେଟରେ ଚିନି ୟୁଜ୍ କରନ୍ତି, ଆମେ ଏଠାରେ ଅଧା କପ୍ ଗୁଡ଼ ପାଉଡ଼ର ୟୁଜ୍ କରୁଛେ। ଆପଣଙ୍କ ପାଖରେ ଯଦି ଗୁଡ଼ ଅଛି, ମାନେ ଯେଉଁ ଚେକି ଗୁଡ଼ ଆସେ ସେ ଅଛି, ତାକୁ କାଟିକି ନେଇଯିବେ। ଗୁଡ଼ ମୁଁ ଅଧା କପ୍ ଦେଇଛି। ପରେ ଟେଷ୍ଟ କରିକି ଦେଖିବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଯଦି ଆପଣଙ୍କୁ ଲାଗୁଛି କି ଆଉ ଟିକେ ଗୁଡ଼ ଦରକାର, ତାହେଲେ ଆଡ଼୍ କରିପାରିବେ। ଗୁଡ଼କୁ ଭଲସେ ମିକ୍ସ କରିନେଲା ପରେ, ଗୁଡ଼ ମେଲ୍ଟ ହେଲା ପରେ ଆପଣ ଯଦି ଦେଖିବେ କନସିଷ୍ଟେନ୍ସି ବେଶୀ ଗାଢ଼ା ଲାଗୁଥିବ, ତାହେଲେ ଆପଣ ଏଥିରେ ଟିକେ ପାଣି ଦେଇପାରିବେ। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଯେମିତି କହିଥିଲି ଦେବାକୁ ହେବ, ତାହା ଦେଇଦେଉଛି ମୁଁ ଏଠାରେ। ଲୁଣ ଧ୍ୟାନ ରହିବ ଯେ ଆମେ କଳା ଲୁଣ ଆଡ଼୍ କରିଥିଲେ, ତ ସେ ହିସାବରେ ହିଁ ଦେଖିକି ଦେବେ। ଏବେ ଦେଖନ୍ତୁ, ଇଏ ବହୁତ ଗାଢ଼ା ଅଛି, ତ ମୁଁ ଏଥିରେ ଟିକେ ଆଉ ପାଣି ଆଡ଼୍ କରି ନେଇଥିଲି। ଆପଣ ବି ଦେଖିବେ, ଏମିତି ବେଶୀ ଯଦି ଥିକ୍ ଲାଗୁଥିବ, ଟିକେ ପାଣି ଆଉ ଦେଇଦେବେ। ମୁଁ ପରେ ପାଣି ଟିକେ ଆଡ଼୍ କରିଥିଲି। ତାପରେ ୱାଟରମେଲନ୍ ସିଡ଼୍ସ, ମାନେ ତରଭୁଜର ମଞ୍ଜି ଟିକେ ମୁଁ ଦେଉଛି। ଏଇଟା ଚଟଣିର ଲୁକ୍କୁ ଭଲ ଦେଖେଇବ, ମାନେ ଦେଖିବା ପାଇଁ ଭଲ ଲାଗିବ ଚଟଣିଟା, ଖାଇବା ପାଇଁ ବି ମଝି ମଝିରେ ଯେତେବେଳେ ତରଭୁଜର ମଞ୍ଜିର ବାଇଟ୍ସ ଆସିବ, ଭଲ ଲାଗିବ। କିନ୍ତୁ ଯଦି ଆପଣଙ୍କ ପାଖରେ ତରଭୁଜର ମଞ୍ଜି ଅଛି, ତାହେଲେ ଦେବେ, ନହେଲେ ସ୍କିପ୍ କରିବେ। ଏମିତି କିଛି ଆବଶ୍ୟକ ଇନଗ୍ରିଡ଼ିଏଣ୍ଟ ନାହିଁ। ତାପରେ ଦେଖନ୍ତୁ, କନସିଷ୍ଟେନ୍ସିଟା ଆପଣ ଏମିତି ରଖିବେ। ବେଶୀ ଗାଢ଼ା କରିଦେଲେ ପରେ ନା ଲେନ୍ଥା ଲେନ୍ଥା ଲାଗିବ। ତ କନସିଷ୍ଟେନ୍ସି ଆପଣ ଏମିତି ରଖିବେ, ଯେଉଁଦ୍ୱାରା ଟିକେ ଗାଢ଼ା ହେଲା ପରେ ବି ଚଟଣିଟା ଚଟଣି ପରି ହିଁ ଦେଖାଯିବ, ଚେକା ଚେକା ଯେମିତି ନ ହେବ। ଚାଲନ୍ତୁ, ଫ୍ଲେମ୍କୁ ଅଫ୍ କରିକି ୟାକୁ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିକି ଥଣ୍ଡା ହେବାକୁ ରଖିଦେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ପକୁଡ଼ିର ବେସ୍ଟା ରେଡ଼ି କରିକି ରଖିଥିଲେ, ଏଥିରେ ମୁଁ ଦେଇଦେଉଛି ଅଧା କପ୍ ଚାଉଳ ଚୁନା, ମାନେ ରାଇସ୍ ଫ୍ଲାୱାର। ଆପଣ ଘରେ ପ୍ରସ୍ତୁତ କରିକି ନେଇପାରିବେ, ନହେଲେ ମାର୍କେଟର ବି ୟୁଜ୍ କରିପାରିବେ। ମୁଁ ଏଠାରେ ହଳଦୀ ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ତ ଅଧା ଅଧା ଛୋଟ ଚାମଚ ମୁଁ ଏଠାରେ ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ ଭଲସେ ଆମେ ମିକ୍ସ କରିନେବା। ପକୁଡ଼ିର ଯେଉଁ ବେସ୍ଟା ରେଡ଼ି କରିବେ, ଏମିତି କନସିଷ୍ଟେନ୍ସିର ରହିବା ଦରକାର। ଆଠୁ ଯଦି ପତଲା ହେବ, ପକୁଡ଼ି ଭଲ ବନିବନି। ଇନ୍ କେସ୍ ଆପଣଙ୍କର ବ୍ୟାଟରଟି ପତଲା ହେଇଯାଇଛି, ତାହେଲେ ଟିକେ ବେସନ ଦେଇକି ମିକ୍ସ କରିକି କନସିଷ୍ଟେନ୍ସିକୁ ଠିକ୍ କରିନେବେ। ତାପରେ ଟିକେ ଟିକେ ପୋର୍ସନ୍ ନେବେ, ମିଡ଼ିୟମ୍ ଗରମ ତେଲରେ ଛାଡ଼ିଦେବେ। ପକୁଡ଼ିକୁ କେବେ ବି ବେଶୀ ଗୋଲ କରିବାକୁ ଚେଷ୍ଟା କରିବେନି। ଏକଦମ ଗୋଲ ଗୋଲ ପକୁଡ଼ି ଯେତେବେଳେ ଆପଣ ବନାନ୍ତି, ତାହା କ୍ରିସ୍ପି ହୁଏ ନା। ଆପଣ ଟ୍ରାଏ କରିକି ଦେଖିପାରିବେ। ସବୁବେଳେ ଅନଇଭେନ୍ ସେପ୍ରେ ହିଁ ପକୁଡ଼ି କ୍ରିସ୍ପି ହେଇଥାଏ। ତାପରେ ଏମିତି ପକୁଡ଼ି ଯେତିକି କରେଇରେ ଆସିବ, ସେତିକି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଝି ମଝିରେ ଉଲଟ ପୁଲଟ କରୁଥିବେ ଆଉ ଫ୍ରାଏ ହେବାକୁ ଦେବେ। ବେଶୀ ହାଇ ଫ୍ଲେମ୍ରେ କେବେ ବି ପକୁଡ଼ି ଫ୍ରାଏ କରିବେନି। ଇଏ ବାହାରୁ ବ୍ରାଉନ୍ ହେଇଯିବ, ଭିତରୁ କଞ୍ଚା ରହିଯିବ, କ୍ରିସ୍ପି ହେବନି। ଆପଣ ଚାହିଁଲେ ପକୁଡ଼ିକୁ ଦୁଇଥର ଫ୍ରାଏ କରିପାରିବେ, ମାନେ ଅଧା ଫ୍ରାଏ ହେଲା ପରେ ଆକୁ ବାହାର କରିନେବେ, ପୁଣି ତେଲକୁ ଭଲସେ ଗରମ କରିବେ, ଅଧା ଫ୍ରାଏ କରିକି ରଖିଥିବା ପକୁଡ଼ିକୁ ତେଲରେ ଦେବେ, ଆଉ ଗୋଟେ ଥର ଆଉ 2 ମିନିଟ୍ ପାଇଁ ଫ୍ରାଏ କଲା ପରେ ଆକୁ ବାହାର କରିବେ। ତା ଦ୍ୱାରା ବି ପକୁଡ଼ି ବେଶୀ କ୍ରିସ୍ପି ହେଇଥାଏ। କିନ୍ତୁ ମୁଁ ଗୋଟିଏ ଥର ଫ୍ରାଏ କରିଛି ଆଉ ଆମର ପକୁଡ଼ି ବହୁତ ହି କ୍ରିସ୍ପି ହେଇଥିଲା। ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବେ। ଦେଖନ୍ତୁ, ଆୱାଜ ଆପଣ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି, ସାଉଣ୍ଡରୁ ଆପଣ ବୁଝିପାରୁଥିବେ। ତ ସମୟ ଦେଇକି ଫ୍ରାଏ କରିବେ ଯଦି, ଏମିତି କ୍ରିସ୍ପି ହେବ। ଅଛି ନା କ୍ରିସ୍ପି? ଚାଲନ୍ତୁ, ପୁଣି ଶୁଣି ନିଅନ୍ତୁ।
ତାପରେ ଏଠାରେ ଆମର ଯେଉଁ ଚଟଣି ଆମେ ପ୍ରିପେୟାର କରିକି ରଖିଥିଲେ, ସେ ବି ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଏବେ ଯେଉଁ କନସିଷ୍ଟେନ୍ସି ଆପଣ ଦେଖୁଛନ୍ତି, ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ତାପରେ ଆପଣ ଚମଚକୁ ଦେଖନ୍ତୁ, ଏମିତି ମଝିରେ ଭାଗ କରିବେ। ଯଦି ଏ ମିକ୍ସ ହେଉନି, ମାନେ ଆପଣଙ୍କର ଚଟଣିର କନସିଷ୍ଟେନ୍ସିଟା ଏକଦମ ପରଫେକ୍ଟ ଅଛି। ଏବେ ଏଠାରେ ଆଉଥରେ ମୁଁ ଶୁଣଉଛି ଆୱାଜ। ହେଇଛି ନା କ୍ରିସ୍ପି? ଦେଖନ୍ତୁ, ବାହାରରୁ କ୍ରିସ୍ପି ଅଛି, ଭିତରୁ ପାଳଙ୍ଗ ଆଳୁ ସବୁକିଛି ଭଲସେ ସିଝିକି ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଆକୁ ଗ୍ରୀନ୍ ଚଟଣି ଆଉ ଆମର ଖଟା ମିଠା ଚଟଣି ସହିତ ସର୍ଭ କରିଛି। ଗ୍ରୀନ୍ ଚଟଣି ଆମର ସ୍ପାଇସି ଅଛି, ଖଟା ମିଠା ଚଟଣି ସହିତ ମିକ୍ସ ହେଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା। ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ରେସିପିଟି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆଗକୁ ଆଉ କେଉଁ ରେସିପିର ଡିମାଣ୍ଡ ଅଛି ଆପଣଙ୍କର, ତାହା ବି ଲେଖି ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିକି ସେୟାର ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଟିକେ ନୂଆ ଅଛି, ତ ସେୟାର କଲେ ଆପଣମାନଙ୍କ ସପୋର୍ଟ ମିଳିଲେ ଚ୍ୟାନେଲ୍ ଗ୍ରୋ କରିବ। ଚାଲନ୍ତୁ, ଆଜି ପାଇଁ ରହିଲି, ଧନ୍ୟବାଦ।